ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟର ଭିଡ଼ିଓ ନେଇକରି ଆସିଛି ସେକେଣ୍ଡ ଏପିସୋଡ ବାହାଘରର। ତ ଫ୍ରେଣ୍ଡସ୍, ମୁଁ ବାହାଘରର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଏଠି କହିଦଉଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟସରେ ଲେଖି ପଠେଇଥିଲେ, ଦିଦି ତମ ଦି ନଣନ୍ଦ କାହାନ୍ତି? ସାନ ନଣନ୍ଦ ତ ଆସିଥିଲେ, କିନ୍ତୁ ସେ ଟାଇମରେ ସାନ ନଣନ୍ଦ ବମ୍ବେରେ ହିଁ ରହୁଥିଲେ। ଫିଲହାଲ ତ ଏବେ ବ୍ରହ୍ମପୁରରେ ରହୁଛନ୍ତି ଓଡ଼ିଶାରେ, କିନ୍ତୁ ଆଗେ ବମ୍ବେରେ ହିଁ ଦି ନଣନ୍ଦ ବମ୍ବେରେ ହିଁ ରହୁଥିଲେ। ଆଉ ବଡ଼ ନଣନ୍ଦ କଣ ପାଇଁ ଆସିନଥିଲେ ବଡ଼ ଦିଦି?
ଆମର କିନ୍ତୁ ଡିସେମ୍ବରରେ ହେଇଥିଲା ନା, ସେ ଟାଇମରେ ଟିକେ ପ୍ରୋବ୍ଲେମ ଥିଲା ନାନୀ ହେଲାର, ଲିଜୁର ସ୍କୁଲ ହେରା ବି ଥିଲା, ତ ସେ ଯୋଉ ପାଇଁ ଆସିପାରିନଥିଲେ ଡିସେମ୍ବର ମନ୍ଥରେ।
ତ ଫ୍ରେଣ୍ଡସ୍, ଆମର ବାହାଘର ଡିସେମ୍ବର 10ରେ ହେଇଛି। ସମସ୍ତଙ୍କର ଫ୍ୟାମିଲିର ଟିକେ ଟିକେ ପ୍ରୋବ୍ଲେମ ଥାଉଛି, ପିଲାମାନେ ଥିବେ ପଢାପଢି ପାଇଁ, ତ ସେଥିପାଇଁ ତାଙ୍କେ ବଡ଼ ନଣନ୍ଦ ଆସିନାହାନ୍ତି। କିନ୍ତୁ ସାନ ନଣନ୍ଦକୁ ଆପଣମାନେ ଦେଖିପାରିବେ। ସାନ ନଣନ୍ଦର ଝିଅ ହେଲେ ଅଛି, ତ ଝିଅକୁ ବି ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ବହୁତ ଲୋକ କହିଛନ୍ତି କି ସବୁ ମେମ୍ବର୍ସକୁ ଇଣ୍ଟ୍ରୋ କର, ମାନେ ସବୁ ଲୋକଙ୍କର ଇଣ୍ଟ୍ରୋ ଦିଅ ବୋଲିକିରି। ମୁଁ ଏଠି ଆପଣମାନଙ୍କୁ କହିଦଉଛି, ମୁଁ ଯେବେ ବାହାରିଲି, ମୋ ଶାଶୁଘର କଥା କହୁଛି। ମୋ ଶାଶୁଘର ତ ଶାଶୁ ଶ୍ୱଶୁରଙ୍କୁ ତ ଆପଣ ସମସ୍ତେ ଜାଣିଛନ୍ତି, ମୋ ବଡ଼ ନଣନ୍ଦକୁ ତ ଆପଣ ସମସ୍ତେ ଜାଣିଛନ୍ତି। ସାନ ନଣନ୍ଦକୁ ଦେଖିଥିବେ, କିନ୍ତୁ ସାନ ନଣନ୍ଦକୁ ସାୟଦ ମୁଁ ଯେବେ ଓଡ଼ିଶା ଯିବି ନା, ତାଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋ କରେଇ ନେବି।
ଦେଖିଥିଲେ।
ଆଉ ମୋର ଭାଞ୍ଜି ବି ଅଛି।
ମାଛ ସାଗର ଭିଡ଼ିଓ।
ମାଛ ସାଗର ଭିଡ଼ିଓରେ ମୁଁ ଆପଣଙ୍କୁ ଇଣ୍ଟ୍ରୋ କରେଇଥିଲି ମୋ ଦି ନଣନ୍ଦର। ଆଉ ପରେ ମୁଁ ଆପଣଙ୍କୁ ଫଟୋ ବି ସେୟାର କରିଦେବି ମୋ ଦି ନଣନ୍ଦର ଫଟୋ। ଆଉ ଆପଣମାନେ ମୋତେ ଇଣ୍ଟ୍ରୋ କରିବାକୁ କହିଲେ ସବୁ ମାନେ ପୁରା ଫ୍ୟାମିଲିର ମୁଁ ଇଣ୍ଟ୍ରୋ କରେଇ ପାରିବିନି, କାହିଁକି ନା ଜାନକୁ ବି ଜଣା। ମୁଁ ଯେବେ ବାହା ହେଇକିରି ଆସିଲି ୟାଙ୍କ ଘରକୁ, ତାପରେ ବାହା ହେଲା ପରେ ବହୁତ କମ ଦିନ ରହିଛନ୍ତି। ବହୁତ କମ ଦିନ ନା, ତାଙ୍କେ ବାହା ହେବା ପାଇଁ ଅଫିସରୁ କମ ଛୁଟି ନେଇଥିଲେ। ତାପରେ ଯୋଉ ବାହାଘର ପରେ ବାପା ଘରକୁ ଯାଉଛନ୍ତି, 5 ଦିନ 10 ଦିନ ରହିବାକୁ ଯାଇନଥିଲି। ସନ୍ଧ୍ୟାବେଳକୁ ଗଲି ଆଉ ସକାଳୁ ପଳେଇ ଆସିଲି, ମାନେ ରାତି ଗୋଟେ ରାତି ରହିଛି, ସନ୍ଧ୍ୟାବେଳକୁ ଯାଇକି ସକାଳୁ ମୁଁ ପଳେଇ ଆସିଲି। ଆଉ କହୁଛି, ୟାଙ୍କର ଯୋଉ ଫ୍ୟାମିଲି ମେମ୍ବର ଯୋଉ ବାହାଘର ଟାଇମରେ ସମସ୍ତେ ଆସିଥିଲେ ନା ଫ୍ରେଣ୍ଡସ୍, ସେତେବେଳୁ ନୂଆ ବୋହୂ, ତ ମୁଁ କାହାକୁ ଚିହ୍ନିବି କିଛି ଚିହ୍ନି ପାରୁନି। ଆଉ ଏବେ ମୁଁ କହୁଛି ଏଥିଲାଗି କି ଯେବେଠୁ ମୁଁ ବାହାଘର ହେଇଛି, ବହୁତ କମ ଟାଇମ ପାଇଁ ଆମେ ଦୁହେଁ ଓଡ଼ିଶା ଯାଇଛୁ ବୋଲେ ଚଳେ ନା ନା ତ ବହୁତ କମ ଯାଇଛୁ ଯେବେଠୁ ବାହା ହେଇଛୁ।
କମା ଯାଇଛି।
ତ ଯେବେ ଯାଇଛୁ କାହା ସାଙ୍ଗରେ ବି ମିଶା ହଉନି, ଯାହା ନର୍ମାଲ ଯୋଉ ଲୋକ ଥିଲେ ମିଶୁଛୁ। ସେ ଲୋକ ଥିଲେ ତ ଆପଣମାନେ ଡାଡି ମମି ଯାଇ ରହୁଛନ୍ତି, ଆଉ ଗାଁରେ ଗୋସେଇ ଶାଶୁ ଶ୍ୱଶୁର। ଯେବେ ବି ମୁଁ ଓଡ଼ିଶା ଯିବି, ଆଉ ମୋ ଗାଁର ଶାଶୁ ଶ୍ୱଶୁରକୁ ଦେଖିପାରିବେ। ଆଉ ମୁଁ ଫଟୋ ବି ଆପଣମାନଙ୍କୁ ଅଛି, ଫଟୋ ବି ଦେଖେଇଦେବି, ସେୟାର କରିଦେବି ଗାଁର ଶାଶୁ ଶ୍ୱଶୁର। ଆଉ ମୋ ଦିଅରକୁ ତ ଚିହ୍ନିଛନ୍ତି, ଆଉ ସାନ ଦି ନଣନ୍ଦ, ଏତିକି ଲୋକକୁ ମୁଁ ଜାଦା ଜାଣିଛି। ଦେଖନ୍ତୁ, ଫ୍ୟାମିଲିରେ କକା ଶ୍ୱଶୁର, ମାମୁଁ ଶ୍ୱଶୁର, ମାଉସୀ ଶ୍ୱଶୁର ସମସ୍ତେ ରହୁଛନ୍ତି। ମୋତେ ତ
ଯିଏ ଯିଏ ବମ୍ବେରେ ଅଛି ଚିହ୍ନିଛ ନା?
ହଁ, ବମ୍ବେରେ ମୋର ଫ୍ୟାମିଲିର, ମୋ ପରିବାର, ମୋ ଶାଶୁଘରର ଜାଦା ଲୋକ ବମ୍ବେରେ ରହୁଛନ୍ତି। ତ ବମ୍ବେରେ ଯେତିକି ଲୋକ ରହୁଛନ୍ତି ନା, ଚିହ୍ନୁଛି। ଆଉ ଚିହ୍ନିବାରେ ବି ମୋର ଟିକେ ଅଲଗା ଅଛି। ମୋ ଶାଶୁ ମାତା ଏ ଭିଡ଼ିଓ ଦେଖିଲେ ସବୁବେଳେ ହସୁଛନ୍ତି। କଣ ପାଇଁ ନା ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ ଯାଉ ଚିହ୍ନୁଛି ନା, ସେକେଣ୍ଡ ଟାଇମରେ ଜଲ୍ଦି ମୁଁ ଭୁଲି ଯାଉଛି, କାହିଁକି ନା ଜାଦା ମୁଁ ତାଙ୍କୁ ମତଲବ କଣ କହୁଛନ୍ତି।
ଭାଇ ଆସିଥିଲେ, କବାଟ ଦେଇଦେଲେ, ପଳେଇଲେ ତାଙ୍କେ।
ଜାନ ଗୋଟେ ମେମୋରି ସେୟାର କରୁଛନ୍ତି, ମାନେ ବଡ଼ପା ଶ୍ୱଶୁରର ସାନ ପୁଅ ଆସିଥିଲେ, ମାନେ ମୋ ଦେଢ଼ଶୁର କହୁଛନ୍ତି ସେତେବେଳୁ। ତ ଡାଡି ମମି କହିଲେ ବି ମୋ କଥା କହିଲେ ତାଙ୍କେ ହସିବେ। ତାଙ୍କେ କହିଲେ ଯେ ଛୋଟ ପିଲା ଭଳିଆ ସ୍ୱପ୍ନ ସବୁ କରୁଛି। ତ ତାଙ୍କେ ଆସିଥିଲେ ପ୍ରଥମ ଥର ମୁଁ ଦେଖିଥିଲି, କିନ୍ତୁ ସେକେଣ୍ଡ ଟାଇମ୍ ତାଙ୍କେ ଯେବେ ଆସିଲେ 4, 5, 6 ମାସ ପରେ ମୁଁ ତାଙ୍କୁ ଯେବେ ଦେଖିଲି, କବାଟ ଖୋଲିଲି ଆଉ ପୁଣି କବାଟ ଦେଇଦେଲି। ତ ମୁଁ ଜାଣିନି, ମୁଁ ଭାବିଲି କିଏ ନାହାନ୍ତି ଆମ ଘରେ। ମମି ଥିଲେ, କିନ୍ତୁ ମମି କହିଲେ କବାଟ ଖୋଲେ। ବମ୍ବେର କଥା କହୁଛି, ଯେ ବାହା ହେଇକି ଆସିଥିଲି, ତାପରେ ଆଉଥରେ କବାଟ ଦେଇଦେଲି। ତ ଜାନ ସେ କଥା ଆପଣମାନଙ୍କୁ ସେୟାର କରିଛନ୍ତି କି ମୁଁ ଜାଦା ଚିହ୍ନି ପାରୁନି। ଆଉ ମୁଁ
ତାଙ୍କେ ବି ଭାଇ ବି କିଛି କହିଲେନି।
ଦେଢ଼ଶୁର ହେବେ ତ ତାଙ୍କେ ହେଲେ କିଛି କହିଲେନି, ତାଙ୍କେ ଠିଆ ହେଇଛନ୍ତି। ବେଲ ବଟନ ମାରିଲେ, ଫିର ମମି ଆସିଲେ କାଢିଲେ। ମମି କହିଲେ ତ ଦେଢ଼ଶୁର ଆସିଛି, ତୁ ଚିହ୍ନି ପାରୁନୁ, କବାଟ ଦେଇ ଦଉଛୁ। ତ ଇଏ ହଉଛି ମୋର ରିଜନ ଯେ ମୁଁ ଜାଦା ଲୋକକୁ ଚିହ୍ନି ପାରୁନି। ଆଉ ଗୋଟେ ଥର ଦେଖିଥିବି ବେଲେ ପରେ ମୁଁ ଏଠି ସମ୍ପର୍କରେ ନ ରହିବା ବେଲେ ଚିହ୍ନି ପାରୁନି ନା ଫ୍ରେଣ୍ଡସ୍, ତ ଚିହ୍ନି ପାରୁନି। ଆଉ ମୁଁ ଏଠି ସେଥିପାଇଁ ଆପଣମାନଙ୍କୁ କହୁଛି କି ମୋ ଶାଶୁ ଶ୍ୱଶୁର ଜାଦା ଲୋକକୁ ଯୋଉ ବାହାଘରରେ ଆସିଥିଲେ, ବହୁତ ସାରା ଲୋକକୁ ମୁଁ ଚିହ୍ନି ପାରୁନି। ଏବେ ବି ହେଲେ ଲୋକ
ସେ ଭୋଜି ପରେ, ସେବେ ଭୋଜିରେ ତ ଦେଖିବାର ଚିହ୍ନ, ତାପରେ ବାପର ଭୋଜି କି ଟିକେ ବହୁତ ଦେଖିଛ ଯେ ପୁଣି ଥରେ
ବାପୁର ଏବେ ସାନ ଝିଅର ବାହାଘର ହେଲା ପରେ ବି ହେଲେ ସମସ୍ତେ ଆସିଲେ, ମୋ ଶାଶୁ କହିଲା ଇଏ ମାଉ ଶାଶୁ ହବ ବୋଇଲେ ତାକୁ ଜୁହାର କଲି, ଇଏ ମାମୁଁ ଶ୍ୱଶୁର ହବ, ଇଏ କକା ଶ୍ୱଶୁର ହବ ବୋଇଲେ ଜୁହାର କଲି। କିନ୍ତୁ ମୁଁ ଜାଣିନି, ତାଙ୍କ ମୁହଁ ଦେଖିନି, କିଛି ନାହିଁ, ଇଣ୍ଡିଆ ଲାଗିଲା।
ଶାଶୁମା କହୁଛନ୍ତି ତ ସିଏ ମାଉସୀ ଶାଶୁ ହବ, ତ ତାକୁ ଜୁହାର କରିଦିଏ, ତ ମୁଁ ଜୁହାର କରିଦଉଥିଲି, ନମସ୍କାର କରିଦଉଥିଲି, ଏତିକି ଖାଲି ଥିଲା। ତ ମତେ ଏବେ ବି କିଏ କହିବ ଏଇଟା ତ ମାଉସୀ ଶାଶୁ କହିଲେ ଠିକ ଅଛି। ଏବେ ମୋ ମାଉସୀ ଶାଶୁ ମାନେ ମୋ ଶାଶୁ ମାର ତାଙ୍କ ଭଉଣୀ ମାନେ ବି ଅଛନ୍ତି, କିନ୍ତୁ ମୁଁ ଜାଦା ଲୋକକୁ ଚିହ୍ନି ପାରୁନି। କହୁଛି ଇଏ ମାଉସୀ ଶାଶୁ ହବ, ହଁ ଠିକ ଅଛି ମାଉସୀ ଶାଶୁ। ସେତେବେଳେ ସେ ଫଟୋଟା ଦେଖି ଦଉଛି, ଠିକ ଅଛି ମାଉସୀ ଶାଶୁ ହବ। ତ ଫ୍ରେଣ୍ଡସ୍, ଏତିକି ଅଛି। ମୁଁ କାହିଁକି ଆପଣଙ୍କୁ କହୁଛି ଜାଦା କି ମୁଁ ବାହା ହେଲା ପରେ ବମ୍ବେରେ ରହିଛି, କିନ୍ତୁ ମୁଁ ଓଡ଼ିଶାରେ ରହିନି। ଆଉ ଯେବେ ବି ଯାଇଛି ବହୁତ କମ୍ ଟାଇମ୍ ପାଇଁ ଯାଇଛି, ଯୋଉଟାକି ଗାଁରେ ଗାଁ ଗୋସେଇ ଶାଶୁ ଶ୍ୱଶୁର ସାଙ୍ଗରେ ଟାଇମ୍ ବିତେଇଛି, ମୋ ମମି ବାପା ସାଙ୍ଗରେ ଟାଇମ୍ ବିତେଇଛି, ଏତିକି ଏକା ଲୋକଙ୍କୁ ଇଣ୍ଟ୍ରୋ କରିପାରିବି। କିନ୍ତୁ ଫ୍ୟୁଚରରେ ମୁଁ ଯୋଉ ବ୍ଲଗ୍ କରୁଛି, ଆପଣମାନେ ସମସ୍ତେ ମୋ ଫ୍ୟାମିଲିର ଗୋଟେ ମେମ୍ବର ହେଇସାରିଲେଣି। ତ ମୁଁ ଯେବେ ବି ଗାଁକୁ ଯିବି, ଯାହା ସାଙ୍ଗରେ ବି ମିଶିବି, ଆପଣମାନେ ତ ସେ ଜିନିଷ ଆପଣ ଜାଣିପାରିବେ। ଖାଲି ମୁଁ ଏତିକି କହୁଛି ଯେ ଫ୍ରେଣ୍ଡସ୍, ଆପଣମାନେ କହିବେନି କି ବାହାର ଭିଡ଼ିଓରେ ଆପଣ ସମସ୍ତଙ୍କର ଇଣ୍ଟ୍ରୋ ଦେଲେନି। ମୁଁ ଜାଣିନି ନା, ସେଥିପାଇଁ ଆପଣ ଟ୍ରାଏ କରୁଛି ମୁଁ ଦେବା ପାଇଁ, କିନ୍ତୁ ଲାଷ୍ଟକୁ ଦେଖି ସାରିଲା ପରେ ଯାଆନ୍ତୁ କହିବେ ତାଙ୍କର ପରିବାର ସମସ୍ତେ, ତାଙ୍କର ମାମା, ମାମୁଁ, ମାଇଁ, ମାଉସୀ, ଏ ଜିନିଷ ତାଙ୍କେ ସମସ୍ତେ।
ଟ୍ରାଏ କରିବା, ଦେଖିବା।
ଆଉ ତ କିଛି ନାହିଁ ଫ୍ରେଣ୍ଡସ୍, ମୁଁ ଖାଲି ଏତିକି କହୁଛି, ମୁଁ ଜାଦା ଇଣ୍ଟ୍ରୋ ସମସ୍ତଙ୍କର କରିପାରିବିନି। ତ ବାହାଘର ଭିଡ଼ିଓଟା ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ମୁଁ ନେଇକରି ଆସିଛି। ତ
ହୋପ୍ କରୁଛି ପାର୍ଟ 2 ବି ଭଲ ଲାଗିବ।
ହୋପ୍ କରୁଛି ଆପଣମାନେ ପାର୍ଟ 1ରେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, ପାର୍ଟ 2ରେ ମଧ୍ୟ ଆପଣମାନେ ଆଶା କରୁଛି ଭଲ ପାଇବା ଦେବେ।
ପାର୍ଟ 2 ज्यादा ଇଣ୍ଟରେଷ୍ଟିଂ।
ତ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ କମେଣ୍ଟସ୍ କରିବେ, କହିବେ। ଯେତିକି ମୋର ୟୁଟ୍ୟୁବ ଫ୍ରେଣ୍ଡସ୍, ମାନେ ୟୁଟ୍ୟୁବର ଫ୍ୟାମିଲି ଅଛନ୍ତି ନା, ସମସ୍ତେ ବହୁତ ଦିଲରୁ ବହୁତ ଭଲ ଅଛନ୍ତି, ମୋତେ ବହୁତ ଭଲ ଭଲ ପାଇବା ଦଉଛନ୍ତି, ମୋତେ କେବେ ବି ହେଲେ ଡିମୋଟିଭେଟ୍ କରୁନାହାନ୍ତି, ମୋଟିଭେଟ୍ ହିଁ କରୁଛନ୍ତି। ଆଉ ମୋତେ ଖୁସି ଲାଗୁଛି କି ମୋତେ ବହୁତ ଭଲ ପାଇବା ଦଉଛନ୍ତି। ଆଉ ମୁଁ ଆଗକୁ ବ୍ଲଗରେ କ'ଣ ପାଇଁ ୟୁଟ୍ୟୁବ ବି ଆସିଲି, ସେ ରିଜନ୍ ବି ଆପଣମାନେ ଜାଣିବେ। ନେକ୍ସଟ ବ୍ଲଗରେ ମୁଁ ଆପଣମାନଙ୍କୁ ନେଇକରି ଆସିବି କ'ଣ ପାଇଁ ମୁଁ ୟୁଟ୍ୟୁବ ଆସିଲି, ସେ ବିଷୟରେ ଜାଣିଲେ ବି ଆପଣମାନଙ୍କୁ ବହୁତ ଖୁସି ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବହୁତ ସାରା କଥା ହେଇଗଲେ, ଆପଣମାନେ ଏବେ ବାହାଘର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମେ ବି ଦେଖିବା।
ਮੇਰਾ ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸਣ ਹੋਈ ਹੈ। ਤੇਰੇ ਸ਼ਗਨਾਂ ਦਾ ਚੜਿਆ ਆਵੋ ਸਖੀਓ ਨੀ ਮੇਰਾ ਸਜਣਾ, ਨੀ ਮੇਰਾ ਸਜਣਾ ਮਿਲਣ ਵਧਾਈਆਂ ਨੀ ਸਜਣ ਰੋੜੀ, ਸਜਣ ਰੋੜੀ ਲੈ ਕੇ ਆਉਣਾ ਨੀ ਮੇਰਾ ਸਜਣਾ। ਸਾਰੀ ਖੇਡ ਲਕੀਰਾਂ ਦੀ, ਸਾਰੀ ਖੇਡ ਲਕੀਰਾਂ ਦੀ, ਗੱਡੀ ਆਈ ਟੇਸ਼ਨ ਤੇ ਅੱਖ ਭਿੱਜ ਗਈ ਵੀਰਾਂ ਦੀ, ਗੱਡੀ ਆਈ ਟੇਸ਼ਨ ਤੇ। ਜਿੱਦਾਂ ਕੁੱਕੜ ਬਣੇ ਰਹਿਤੇ, ਜਿੱਦਾਂ ਕੁੱਕੜ ਬਣੇ ਰਹਿਤੇ, ਕਾਸ਼ ਨੀ ਦੁਪੱਟੇ ਵਾਲੀਏ ਮੁੰਡਾ ਸਦਕੇ ਤੇਰੇ ਤੇ, ਕਾਸ਼ ਨੀ ਦੁਪੱਟੇ ਵਾਲੀਏ ਮੁੰਡਾ ਸਦਕੇ ਤੇਰੇ ਤੇ।
पे ही तो मेरा हक है, इश्क मेरा तू बेशक है, तुझ पे ही तो मेरा हक है।
साथ छोड़ूंगा ना तेरे पीछे आऊंगा, छीन लूंगा या खुदा से मांग लाऊंगा, तेरे नाल तकदीरां लिखवाऊंगा, मैं तेरा बन जाऊंगा, मैं तेरा बन जाऊंगा। सौ तेरी मैं कसम यही खाऊंगा, कीते वादे उमरां निभाऊंगा, तुझे हर बारी अपना बनाऊंगा, मैं तेरा बन जाऊंगा, मैं तेरा बन जाऊंगा।
ਲੱਖਾਂ ਤੋਂ ਜੁਦਾ ਮੈਂ ਹੋਈ ਤੇਰੀ ਖਾਤਰ, ਤੂੰ ਹੀ ਮੰਜ਼ਿਲ, ਦਿਲ ਤੇਰਾ ਮੁਸਾਫਿਰ। ਲੱਖਾਂ ਤੋਂ ਜੁਦਾ ਮੈਂ ਹੋਇਆ ਤੇਰੀ ਖਾਤਰ, ਤੂੰ ਹੀ ਮੰਜ਼ਿਲ, ਦਿਲ ਤੇਰਾ ਮੁਸਾਫਿਰ। ਰੱਬ ਨੂੰ ਭੁਲਾ ਬੈਠਾ ਤੇਰੇ ਕਰਕੇ ਮੈਂ ਹੋ ਗਿਆ ਕਾਫਿਰ।
ਲੱਖਾਂ ਤੋਂ ਜੁਦਾ ਮੈਂ ਹੋਇਆ ਤੇਰੀ ਖਾਤਰ, ਤੂੰ ਹੀ ਮੰਜ਼ਿਲ, ਮੈਂ ਤੇਰਾ ਮੁਸਾਫਿਰ। ਰੱਬ ਨੂੰ ਭੁਲਾ ਬੈਠਾ ਤੇਰੇ ਕਰਕੇ ਮੈਂ ਹੋ ਗਿਆ ਕਾਫਿਰ। तेरे लिए मैं जहां से टकराऊंगा, सब कुछ खो के तुझको ही पाऊंगा।
କମେଣ୍ଟସ୍ କରି ଲେଖି ପଠେଇବେ। ଆପଣଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ଦିଦି ବାହାଘର ଭିଡ଼ିଓ ଆଣନ୍ତୁ। ତ ମୁଁ ବାହାଘର ଭିଡ଼ିଓ ତ ଯେମିତି ବି ଆଣିଲି ଏଠି ପାର୍ଟ 1 ଆଉ ପାର୍ଟ 2 ଆଣିଲି ଏଠି। ଯଦି ଆପଣମାନେ ପାର୍ଟ 1 ଦେଖିନଥିବେ, ତାହେଲେ ପାର୍ଟ 1 ଦେଖିଦିଅନ୍ତୁ ଆଉ ପାର୍ଟ 1 ଦେଖି ସାରିଲା ପରେ ପାର୍ଟ 2 ବି ଦେଖନ୍ତୁ। ଆଉ ଆପଣମାନେ ଯେମିତି ବାହାଘର ଭିଡ଼ିଓ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେମିତି ମୋ ଡେଲି ଲାଇଫରେ ବି ଭଲ ପାଇବା ଦିଅନ୍ତୁ। ଆଉ ଆମ ୟୁଟ୍ୟୁବ ଫ୍ୟାମିଲି ଆଉ ଆମ ଫ୍ୟାମିଲି ଭିତରେ, ମାନେ ଦୁହିଁଙ୍କ ଫ୍ୟାମିଲି ଭିତରେ ବହୁତ ସାରା ଭଲ ପାଇବା ସବୁବେଳେ ପାଇଁ ଥାଉ। ଆଉ ଫ୍ରେଣ୍ଡସ୍, ମୁଁ ଏଠି କହିବାକୁ ଯାଉଛି, ସବୁବେଳେ ତ ମାନେ ଡେଲି ବ୍ଲଗ୍ ଲାଇଫରେ ତ କିଛି ଭଲ ଆସୁଛି, କିଛି ଟିକେ ରେଗୁଲାର ଲାଇଫର ଡେଲି ଲାଇଫର ଟିକେ ଆସିବ, କିଛି ହଟକା ଛଟକା କିଛି ମସଲାଦାର ଖବର ଆସିବ। କେତେବେଳେ କୋଉ ଲାଇଫ ଚାଲିଥାଉଛି, କେବେ ମୋ ଶାଶୁଘର ବ୍ଲଗ ଆସିପାରିବ, ଶାଶୁଘର ଶାଶୁ ଶ୍ୱଶୁର ମୋ ପାଖକୁ ଆସିକି ରହିବେ, କେବେ କେବେ ମୁଁ ଯାଇ ତାଙ୍କ ପାଖକୁ ରହି, ତ ଏମିତି ବ୍ଲଗ ଆସିବ। କିନ୍ତୁ ଆମେ ସବୁବେଳେ ମୁଁ ଚାହୁଁଛି ଆପଣମାନେ ମୋର ଯେମିତି ଏ ବ୍ଲଗ ଦେଖୁଛନ୍ତି, ମୋର ସବୁ ବ୍ଲଗ ଆପଣମାନେ ଦେଖନ୍ତୁ ଆଉ ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ଆଗକୁ ମୁଁ ବହୁତ ଭଲ ଭଲ ବ୍ଲଗ ନେଇକରି ଆସିବି। ଏଇଟା ଭଡ଼ା ଘର, ତ ମୁଁ ବହୁତ ସାରା ଜିନିଷ ସୁଟ୍ କରିବାକୁ ଚାହୁଁଛି, କିନ୍ତୁ ହେଇପାରୁନି। ତ ଆମେ ବହୁତ ସାରା ପ୍ଲାନ୍ କରି ରଖିଛୁ, ଯୋଉଟାକି ଆମର ନ୍ୟୁ ଘର ମିଳି ସାରିଲା ପରେ ଜଲ୍ଦି ଆମ ନୂଆ ଘର ମିଳିବ ଆଉ ମମି ଡାଡି ବି ଆସିବେ, ତ ବହୁତ ସାରା ଭିଡ଼ିଓ ମୁଁ ସୁଟ୍ କରି, ଏମିତି ନୁହେଁ ମମି ଡାଡି ଆସିବା କଥା ନାହିଁ, ମୁଁ ସବୁ ଅଲଗା ଅଲଗା ଭିଡ଼ିଓର ସୁଟ୍ କରିପାରିବି। ଯେମିତି ମେକଅପ୍ର ଆପଣ ସମସ୍ତେ କହୁଛନ୍ତି ଦିଦି ମେକଅପ୍ର କରନ୍ତୁ, ଫେସିଆଲର କରନ୍ତୁ, ଟିପ୍ସ ଦିଅନ୍ତୁ, ସେ ଜିନିଷ ବି ମୁଁ ଆଣିବାକୁ ଚେଷ୍ଟା କରିବି, ସପିଂ ବଗେରା ସବୁ ଜିନିଷ। ତ ଆମେ ନୂଆ ଘରକୁ ଗଲା ପରେ ବହୁତ ସାରା ଜିନିଷ ଆଇଡ଼ିଆ କରି ରଖିଛୁ, ସେ ଜିନିଷ ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟେ କଥା କହୁଛି, ଏବେ ନୂଆ ଘରକୁ ଯିବା ପୂର୍ବରୁ ବହୁତ ସାରା ସାମାନ କିଣିବାକୁ ପଡ଼ିବ, ତ ମୁଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି, କିନ୍ତୁ ନ ଦେଖିବା ଭୁଲନ୍ତୁ। ଯଦି ଆପଣ ଗୋଟେ ବ୍ଲଗ ବି ମିସ୍ କରିଦେବେ ନା ଫ୍ରେଣ୍ଡସ୍, ତ ଘରର ଯୋଉ ବି ସାମାନ ଆଣୁଛି ନା, ସେ ଜିନିଷ ଆପଣମାନେ ଦେଖିପାରିବେନି, କାହିଁକିନା ଆମେ ଦୁଇ ଲୋକର ଏବେ ଗୋଟେ ହିଁ ଅଛି। ଆମ ଘରକୁ ଯିବାର ମୋଟେ ଆଉ 3 ମାସ ରହିଲା।
ହଁ।
ତ 3 ମାସ ଭିତରେ ଆମେ ବହୁତ ସାରା ପ୍ଲାନିଂ କରିଛୁ, ବହୁତ ସାରା କ'ଣ କ'ଣ କିଣା ହବ, ସେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ମୋ ସାଥିରେ ଦିଅନ୍ତୁ, ଆଗକୁ ମୋ ସାଥିରେ ଚାଲନ୍ତୁ। ଆଉ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ଜାନ, କ'ଣ କହିବ?
Thank you ଭାଇ, ସମସ୍ତେ ଦେଖିଲେ ଭଲ ପାଇବା ଦଉଛନ୍ତି।
ଜାନଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ମାନେ ଜାନ ଆପଣମାନଙ୍କୁ thank you କହୁଛନ୍ତି, କାହିଁକିନା ଆପଣମାନେ ଏତେ ଆମ ଜାନ ଆଉ ଜାନୁର ଲାଇଫକୁ ବହୁତ ସାରା ଭଲ ପାଇବା ଦଉଛନ୍ତି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। तब तक के लिए bye and love you.
Bye everyone. Thank you everyone. Bye.
Thank you.